ପଇସା ମୁଁ ଜାଣିନି, ମୋ ଭାଇ ବୁଝାବୁଝି କରୁଛି ପଇସା କଥା। ନା, ଘା ହେଇଛି, ଚକୋଲେଟ ଖାଇଲେ ପାଚିଯିବ। ତାହେଲେ ଟିକେ ନର୍ଭସ ଲାଗିବ ଫାଷ୍ଟ ଫିଲ୍ମ ଯାହେଲେ ବି। ନା, ମୁଁ କାହାକୁ ଭଲ ପାଏ ନା, ସିଟ୍ରେ ଭଲ ଦେଖିନା ଏଇଠି ଦିଟା।
ଓ,
ବେକ ମାନେ ଛାଡ଼ିଦବ। ଡେଙ୍ଗା, ମୁଁ ତ ଛୁଆରୁ ଡେଙ୍ଗା। ମୁଁ ଯାହେଲେ 6 ଫୁଟ ପ୍ଲସ୍।
6 ଫୁଟ ପ୍ଲସ୍ ମାନେ ଅନୁଭବ ମହାନ୍ତିକୁ କାଟିଦବ? ହଁ, ଆଉ ସମ୍ବିତ ଭାଇଙ୍କ ଠାରୁ କେତେ ଟଙ୍କା?
ସମ୍ବିତ ଭାଇଙ୍କର ତାହେଲେ ସମ୍ବିତ ଟିକେ ନାକୁ ବଡ ହେବି ଆଉ।
ତଥାପି କାନ୍ଧ ନା ମୁଣ୍ଡକୁ ପାର ହେଇଯାଉଛି?
ମୁଣ୍ଡକୁ ପାର ହେଇଯାଉଛି।
ସମ୍ବିତ ଭାଇଙ୍କର?
ହଁ, ପ୍ୟାଣ୍ଟ ଆଣ୍ଠୁ ପରେ ପିନ୍ଧିଲା, ଛୋଟିଆ ପ୍ୟାଣ୍ଟ ହେଇଯାଉଛି।
ଓ, ଆଚ୍ଛା।
ଏବେ ଯୋଉ 2-3 ଦିନ ପରେ ପିନ୍ଧି ପୁଣି ଛୋଟିଆ ହେଇଯାଉଛି ପ୍ୟାଣ୍ଟ। ନା, ଢେଙ୍କାନାଳ କିଏ ଛାଡ଼ିବ ଯେ? ଢେଙ୍କାନାଳ ଜମାରୁ ଛାଡା ହବନି।
ଆଉ?
ଏ ଥିଲା ଫିଲ୍ମର ପ୍ରମୋସନ ଥିଲା ତ ଆସିଥିଲି।
ପ୍ରମୋସନ। ଏଇଟା ତମର ଫାର୍ଷ୍ଟ ଫିଲ୍ମ?
ହଁ, ଫାଷ୍ଟ।
କେତେ ଟଙ୍କା ନେଇଛ ଫିଲ୍ମ ପାଇଁ?
ପଇସା ମୁଁ ଜାଣିନି, ମୋ ଭାଇ ବୁଝାବୁଝି କରୁଛି ପଇସା କଥା।
ଓକେ, ଆଉ ଭାଇ କେତେ ଭଲ ପାଇଲେ ସମ୍ବିତ ଭାଇ?
ବହୁତ ଭଲ ପାଇଲେ।
ତଥାପି ଚକୋଲେଟ ଫକଲେଟ ଦଉଥିଲେ ନା ଆଉ କଣ ଆଣିକି?
ନା, ଚକୋଲେଟ ନଦେଲି, ମାନେ ଭଲ ପାଇବା ଦରକାର ନା।
ତମେ ଚକୋଲେଟ ଖାଅ?
ହଁ, ମୁଁ ଚକୋଲେଟ ଖାଇଦେଲେ ଘାଡା ହେଇଯିବ, ଚକୋଲେଟ ଖାଇପାରୁନି।
ଚକୋଲେଟ ଖାଇଲେ ଝାଡା ବି ହୁଏ କି?
ନା, ଘା ହେଇଛି ତ, ମାନେ ପାଚିଯିବ ଘାଟା।
ଚକୋଲେଟ ଖାଇଲେ ଘା ହେଇଗଲା?
ନା, ଘା ହେଇଛି, ଚକୋଲେଟ ଖାଇଲେ ପାଚିଯିବ। କାଙ୍ଗୁଲା ଫିଲ୍ମ ଆସୁଛି।
କଣ ଅଛି ସେଥିରେ?
ସେଥିରେ ଛୋଟ ସିନ୍ଟା ଅଛି।
ତମେ କଣ କରୁଛ ସେଥିରେ?
ହିରୋର ସାଙ୍ଗ।
ତମେ ସମ୍ବିତ ଭାଇଙ୍କ ସାଙ୍ଗ ହେଇଗଲ? ମାଲୋ, ତମର ଟୋକା ହେଇନ, ସାଙ୍ଗ କେମିତି ହେଇଗଲ?
ଏ ଛୋଟ ବେଳ, ମାନେ ଗାଁ ଗହଳି ଯେମିତି କଣ ସେମିତି।
ଆଚ୍ଛା, ଯେ କେମିତି ଏକ୍ସପିରିଏନ୍ସ ଥିଲା?
ବହୁତ। ଯାହେଲେ ଟିକେ ନର୍ଭସ ଲାଗିବ ଫାଷ୍ଟ ଫିଲ୍ମ ନା ଯାହେଲେ ବି।
ନର୍ଭସ ଲାଗିଲା? ସେଥିରେ ସୂର୍ଯ୍ୟମୟୀଙ୍କୁ ମୁଁ କଣ ଦେଖିଲି ତମ ସହିତ ବହୁତ ମିଶୁଛନ୍ତି। ହଁ, ଇସକି ହସ ଲୋ ମା, କି ଲାଜ। ତାହେଲେ ସମ୍ବିତ ଭାଇଙ୍କର ସେ କଣ ହେଇଛନ୍ତି ସେଥିରେ ସୂର୍ଯ୍ୟମୟୀ?
ସେ ଭଲ ପାଇବା ଫୁଲି ହେଇଛି ଆଉ।
ଆଚ୍ଛା।
ସାହାଯ୍ୟ କରୁଥିଲେ।
ହଁ।
ମୁଁ କାଇଁ ସାହାଯ୍ୟ କରିଛି?
ଭଲ ପାଇବାର ମାନେ କଣ ତମ ଭାଷାରେ?
ଭଲ ପାଇବା ତ ପ୍ରେମ।
ପ୍ରେମ କଣ?
ପ୍ରେମ ଭଲ ପାଇବା।
ଭଲ ପାଇବା ପ୍ରେମ ମାନେ କଣ?
ମୁଁ କି ଜାଣି, ତାଙ୍କ ସାଙ୍ଗେ ଯାଏ ମୁଇଁ।
ତମେ କାହାକୁ ଭଲ ପାଇଛ?
ନା, ମୁଁ କାହାକୁ ଭଲ ପାଇନି।
ତମେ ମଧ୍ୟସ୍ଥି ହେଇଛ
କି ତାଙ୍କ ଦି ଜଣଙ୍କର?
ହଁ।
କାହାର କାହାର?
ମାଡ଼ ଖାଇଛ?
ମାଡ଼ ନା।
ଯେ କାହାର କାହାର ମଧ୍ୟସ୍ଥି ହେଇଛ?
ସୂର୍ଯ୍ୟମୟୀ ଦିଦି ଏପଟେ, ସମ୍ବିତ ଭାଇ, ମୁଁ ମଝିରେ ଆଉ।
ସମ୍ବିତ ଭାଇ କେତେ ଟଙ୍କା ଦେଇଛନ୍ତି ସୂର୍ଯ୍ୟମୟୀ କି ଆଣିକି ଯୋଡ଼ିବାକୁ?
ମୁଁ ଜାଣିନି।
ତମକୁ ଲାଞ୍ଚ ଦେଇନାହାନ୍ତି ଯେ ଏଇ ଝିଅଟାକୁ ଆଣିକି ପଟେଇ ଦେ ମୋ ପାଇଁ?
ନା।
ମିଛ କଥା କୁହନି।
ନାଇଁ।
ତମେ କଣ ଚିଠି ଦଉଛ ନା ଚକୋଲେଟ ନେଇକି ଦଉଛ ସୂର୍ଯ୍ୟମୟୀଙ୍କୁ ନା ଗୋଲାପ ଦଉଛ?
ମୁଁ କଣ ଦେବି ଯେ? ସିଏ ଭଲ ପାଉଛି, ମୁଁ କାଇଁ ଦେବି?
ନା, ତମେ ତାଙ୍କ ଥ୍ରୁରୁ ନେଇକି ଦେଇଥିବ, ମାନେ ସିଏ ତ ଦେଇପାରୁନଥିବେ।
ନା, ସିଏ ଦେବେ ନା, ମୁଁ କାଇଁ ଦେବି ଯେ? ସିଏ ଦେବେ। କଣ?
ଚିଠି।
ନା, ଚିଠି କିଏ ଦିଆ ଦୁଇ ଯେ ଭଲ ପାଇବା?
ଫୋନ ନମ୍ବର ଦେଇଛ?
ଫୋନ ନମ୍ବର ନା।
ଆଉ ତାହେଲେ କେମିତି ମଧ୍ୟସ୍ଥି ହେଲ ତମେ?
ମଧ୍ୟସ୍ଥି ହେଲି, ତାପରେ ତାଙ୍କ ସାଙ୍ଗରେ ଯାଉଛି ନା, ମଧ୍ୟସ୍ଥି ହେଇଗଲି। ମାନେ ତ ଏପଟେ ଭାବ ସୂର୍ଯ୍ୟମୟୀ ଦିଦି ଯାଉଛି, ଏପଟେ ସବିତା ଯାଉଛି। ଏ ସେ ସବିତାଙ୍କ ସାଙ୍ଗରେ ମୁଁ ଯାଉଛି, ତାପରେ ସବିତାକୁ ମୁଁ ଯାଉଛି ଯିଏ ସୂର୍ଯ୍ୟମୟୀ ଦିଦିକି ଦେଖିବା ପାଇଁ। ମଧ୍ୟସ୍ଥି ହେଲି ନା।
ଆଚ୍ଛା, ତାହେଲେ ସୂର୍ଯ୍ୟମୟୀ ଦିଦି କାଇଁ ଡାକୁଛ, ଭାଉଜ ଡାକୁନ?
ଭାଉଜ କେମିତି ଡାକିବେ?
ସମ୍ବିତ
ନା, ସିଟ୍ରେ ଭାଉଜ ଡାକି ନା, ଏଇଠି ଦିଦି ଡାକି।
ସେମାନଙ୍କ ତ ଯୋଡି ଠିକ ହେଇଗଲା, ତମ ପାଇଁ କିଛି ବନ୍ଦୋବସ୍ତ କରିଥିଲେ ନା ନାଇଁ ଫିଲ୍ମ?
ନା, ଝିଅ ଚକର କିଛି
ତମେ ଗୋଟେ ଛୋଟିଆ ଦେଖି ଭଲ ପାଇଲାନି?
ନା, ଜୀବନରେ ଝିଅ ଭଲ ପାଇଲେ ଲାଭ କିଛି ନାହିଁ।
ବହୁତ ପ୍ରବଳ ଏକ୍ସପିରିଏନ୍ସ ଲାଗୁଛି। ତମେ କେମିତି ଜାଣିଲ ଲାଭ ନୁହେଁ ବୋଲି?
ନା, ଭଲ ପାଇଲେ ଲାଭ କିଛି ନାହିଁ।
ତମେ ଭଲ ପାଇଛ ତାହେଲେ?
ନା, ମୁଁ ଭଲ ପାଇନି।
ତାହେଲେ କେମିତି ଜାଣିଲ ଲାଭ ନାହିଁ?
ଲାଭ ନାହିଁ ମାନେ ଗାଁ ଗହଳିରେ ଭଲ ପାଉଛି ନା, ଯାହା ଧୋକା ଦିଆ ହଉଛି, ମୁଁ ଭଲ ପାଏନି।
ଧୋକାଟା କଣ କି?
ଧୋକା ମାନେ ବ୍ରେକଅପ୍।
ଓ।
ବ୍ରେକଅପ୍ ମାନେ ଛାଡିଦବା।
ତମକୁ କିଏ ତମ ସହିତ ବ୍ରେକଅପ୍ ହେଇଛି?
ନା, ମୁଁ କାହାକୁ ଭଲ ହିଁ ପାଇନି, ବ୍ରେକଅପ୍ ହବ ଯେ।
ମିଛ ଓହୋ, ଆଚ୍ଛା। ତୁମର ଏବେ କୋଉ କ୍ଲାସ ଚାଲିଛି?
ମୋର 9 ସରିଲା।
9 ସରିଲା, ଆଚ୍ଛା।
ମାନେ ନବମ ଶ୍ରେଣୀ ଝିଅଟା।
ଏଇ ହଟ୍
ଛାତି
ନା, ନବମ ଶ୍ରେଣୀ ସରି ସାରିଲାଣି, ଦଶମ ଶ୍ରେଣୀ।
ସେଥିରେ ହଟ୍ କରିନା?
ନା, ହଟ୍ କାଁ କରିବେ ଯେ?
ଏବେ ଦଶମ ଶ୍ରେଣୀ ଝିଅ ହଟ୍
ସେ ଯୋଉ ଗୀତଟା କେବେ ଗାଇନ କୋଉ ତମ କ୍ଲାସମେଟ କୁ ଦେଖିକି?
ନା, ମୁଁ କାଁ ଗାଇଛି?
ଗୀତଟା କଣ?
ଝିଅ ପିଲା କହିବେ, ଝିଅ ପିଲା କହିବେ।
କଣ କହିବେ?
ଏ ନବମ କ୍ଲାସ ମୁଁ ପଢୁଛି ବୋଲି ମତେ କମେଣ୍ଟ ମାରୁଛି। ମୁଁ କିଆ କମେଣ୍ଟ ମାରିବି କାହାକୁ?
କଣ ଥିଲା କିରେ ସେ ଗୀତଟା?
ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି।
କେହି ହଟ୍ କରୁନାହାନ୍ତି?
ନା।
ନା, ନବମ ଶ୍ରେଣୀ ଝିଅଟା ନା ଦଶମ ଶ୍ରେଣୀ ଏକାଥରେ?
ନା, ମୁଁ ତ ଭଲ ତ ପାଇନି, ଦଶମ ନବମ କଣ ଯେ?
ଆଉ ସ୍କୁଲରେ ଫଟୋ ଉଠାନ୍ତି ତମ ସହିତ?
ଫଟୋ ଉଠେ ନା।
ମିଛ କୁହନି।
ସାଙ୍ଗସାଥିରେ କଣ ଫଟୋ ଉଠେଇବୁ ଯେ?
ସ୍କୁଲରେ ନର୍ମାଲ ଲୋକ ନା?
ହଁ, ସ୍କୁଲ ନର୍ମାଲ।
ସ୍କୁଲରେ ନର୍ମାଲ।
ଏଟା ତ ଭିଡିଓ ଦେଖିଦେଲି, ତୁ ବଢିଆ ଦେଖାଯାଉଛୁ।
କହେ, ମୁଁ କହନ୍ତିନି।
ହଁ ଯେ ତମ ପାଇଁ।
ନା, ଝିଅ ପିଲା କଣ କହିବେ, ଖାଲି ଝିଅ ପିଲା।
ତମେ କଣ ଆଜି ନୂଆ ଡ୍ରେସ ପିନ୍ଧିକି ଆସିଛ?
ନା, ପୁରୁଣା ଡ୍ରେସଟା।
ଆଉ କଣ ତମର ବା ସାନ ବା ତମର ଡ୍ରେସ ହୁଏ ନା ବା?
ହଁ, ଘର ସାନ ପୁଅ, ଅଷ୍ଟମୀକୁ ଦେଇଥିଲି ନା।
ଅଷ୍ଟମୀ ଦେଇଥିଲେ?
ନା, ଅଷ୍ଟମୀ ଦଉନାହାନ୍ତି।
ଅଷ୍ଟମୀ ଦଉନାହାନ୍ତି?
ନା।
ତାହେଲେ ଏଇ ଡ୍ରେସଟା କୋଉଠୁ ଆଣିଛ?
ଏଟା କିଣିକି ଆଣିଥିଲି।
ପୁରୁଣା?
ହଁ, ପୁରୁଣା।
ପୁରୁଣା।
ଆଚ୍ଛା, ଯେ ସମ୍ବିତ ଭାଇ କଣ କହିକି ତମକୁ ଫିଲ୍ମକୁ ଆଣିଲେ ନା ତମେ କହିଲ ଭାଇ ମୁଁ ଗୋଟେ ଫିଲ୍ମ କରିବି?
ନା, ଆମେ ଭୁବନେଶ୍ୱର ଥିଲୁ, ସୁଟିଂ ଚାଲିଥିଲା ଆମର ମ୍ୟୁଜିକ ଭିଡିଓ। ତାପରେ ସମ୍ବିତ ଏଇ ଯିଏ
ଫୋନ କଲେ?
ସମ୍ବିତ ହଁ ଫୋନ କଲେ।
ନା ଚିଠି ପଠେଇଲେ?
କହିଲେ ଚିଠି ପଠେଇଲା କଣ, ପୂର୍ବ କାଳରେ ଚିଠି।
ମେଲ ପଠେଇଲେ?
ତ ଫୋନ କଲେ, କହିଲେ ଚେଣ୍ଟ, ତମର ଗୋଟେ ସିନ୍ ଅଛି, ତମେ କରିବ ନାହିଁ? ତାପରେ ମୁଁ କହିଲି ଭାଇ ହଁ କରିବି। ତାପରେ କହିଲେ 15 ତାପରେ 15 ମାନେ 15 ଦିନ ମୋ ସିନ୍ ଥିଲା।
ରାଜା ହଁ।
15 ଦିନ ସରିଲା ପରେ ପଳେଇ ଆଇଲି ଘରକୁ।
ଆଚ୍ଛା, ତମେ ସୂର୍ଯ୍ୟମୟୀଙ୍କ ପାଇଁ ଆଇଥିଲ ନା ସମ୍ବିତଙ୍କ ପାଇଁ ଆଇଥିଲ ନା ସୂର୍ଯ୍ୟମୟୀଙ୍କର କିଏ ସାନ ଭଉଣୀ ଦେଖିକି
ଆସିଥିଲ?
ଏଇଠିକି?
ନା, ଫିଲ୍ମ ପାଇଁ ରାଜି ହେଲେ କଣ ପାଇଁ?
ନା, ଭଲ ଫିଲ୍ମଟା ନା, ମାଙ୍କ ଉପରେ, ମା ଦକ୍ଷିଣ କାଳୀଙ୍କ ଉପରେ କାମ।
ନା, ତମେ ସମ୍ବିତ ଭାଇଙ୍କ କହିବା ଅନୁସାରେ ଆସିଲ?
ହଁ।
ନା ସୂର୍ଯ୍ୟମୟୀଙ୍କୁ ଦେଖିବା ପାଇଁ ଆସିଲ?
ନା, ସମ୍ବିତ ଭାଇ କହିଲେ ବୋଲି ଆଇଲି ନା ନାଇଁ।
ନାଇଁ, ଲାଜରେ ଧରା ପଡୁଛି।
ନା ସୂର୍ଯ୍ୟମୟୀଙ୍କର କିଏ ସାନ ଭଉଣୀ ଅଛି?
ନା, କଣ କା ଝିଅ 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 ଝିଅ।
ସିନେମାରେ କେହି ନାହାନ୍ତି ସୂର୍ଯ୍ୟମୟୀ ଦିଦିର ଭଉଣୀ ଫଉଣୀ?
ନା।
ଆଚ୍ଛା, ତମ ନାଁଟା ଚେଣ୍ଟ କଣ ପାଇଁ?
ଚେଣ୍ଟ ମୋ ମା ଦେଇଥିଲା।
କାହିଁକି ଦେଇଥିଲେ? ତମ ଚେଣ୍ଟ?
କେଜାଣି, ମୁଁ ଜାଣିଛି କଣ, ମୁଁ ଯେତେବେଳେ ଛୁଆଟେ ହେଇଥିଲି।
ତମେ ପଚାରିନଥିଲ ତମ ମାଙ୍କୁ?
ନା, ମୁଁ ଆଗ କଣ ପଚାରିନି। ତାପରେ ମୋ ସେତେବେଳେ ମୋ ବାପା କହନ୍ତି ଯୋଉ ତା ଚେଣ୍ଟଟା ଭଲ ନା ଲାଗୁନି, ସେ ଚେଣ୍ଟ ଯୋଗୁ ନା ଜାଣିଲ।
ଚେଣ୍ଟ ଯୋଗୁ ନା ଜାଣିଲ?
ଆଉ ମା ଦେଇଥିଲା।
ଭଲ ନାଁଟା କଣ ତାହେଲେ?
ଭଲ ନା କିଷାନ।
କିଷାନ, କିଷାନ। ଆଚ୍ଛା, ତ ତମକୁ
ଆଚ୍ଛା, ତମେ ସତରେ ମାନେ ସାନ ପୁଅ ନା ନାଇଁ ଘରେ?
ନା, ଘରେ ସାନ ପୁଅ ନୁହେଁ।
ତମ ଦୁଃଖଟାକୁ ତମେ ଭିଡିଓ ମାଧ୍ୟମରେ କହିଦେଇଛ।
ବହୁତ ଦୁଃଖ ଅଛି, ଦୁଃଖ କହିଲେ ସରିବନି।
ଟିକେ କହୁନ, ଟିକେ କହୁନ ସେଇଟା।
ଆମେ ଘର ସାନ।
ନା, ସେ ଏକ୍ସପ୍ରେସନ ସହିତ।
ଏ ଏକ୍ସପ୍ରେସ ତ କରିବନି।
ହଁ, ଟିକେ ଟିକେ।
ଆମେ ଘରେ ସାନ ପୁଅ ବି ଆମେ କଣ ଅଧିକାର ନାହିଁ? ତମେ ବଡ ମଝିଆ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କଣ ପିଠା ଖାଇବୁ?
ଆଉ ତମକୁ ଭୋକ ଲାଗିଲେ କେମିତି କର? ଭୋଜି ଭୁଜିବା ପୂର୍ବରୁ ଲେମ୍ବୁ ପାଣି ପିଇକି ଯାଅ।
ଏ ପେଟ ତୁ କିଆଁ କାଟୁଛୁ? ଆଉ କିଛି ସମୟ ଆମେ ଖାଇବା, ଭାତ ଖାଇବା, ଡାଲି ଖାଇବା, ଚିକେନ ଖାଇବା, ଛତୁ ଖାଇବା। ଷ୍ଟ୍ରଙ୍ଗ ମାଇ ବୟ, ଷ୍ଟ୍ରଙ୍ଗ। ଆମର ଗୋଟେ ନୂଆ ଡାଇଲଗ ଆସିଛି।
ତମେ ଷ୍ଟେଜ ଉପରେ ଥିଲାବେଳେ ଏତେ ବ୍ରହ୍ମପୁର ସୁନ୍ଦରୀ ସବୁ ତଳେ ବସିଥିଲେ, କାହା ଉପରେ ଗୋଟେ ମନ ଆସିଲାନି?
ଖାଲି ମନଟା ସୂର୍ଯ୍ୟମୟୀଙ୍କୁ ବିକ୍ରି କରିଦେଇଛ?
ନା, ମୋ ମନକୁ କାହାକୁ, ମୋ ମନଟା କାହାକୁ ଦଉନି।
ତମର ସୂର୍ଯ୍ୟମୟୀ ହିସାବରେ କଣ ହେବେ?
ଦିଦି।
ନା, ଭଲ।
ଆଉ କଣ?
ତମକୁ ସୂର୍ଯ୍ୟମୟୀଙ୍କ ଭଳିଆ ଗୋଟେ ଗର୍ଲଫ୍ରେଣ୍ଡ ଦରକାର?
ନା।
ଆଉ?
ମୋର 18 ବର୍ଷ ହେଲା ପରେ ମୁଁ ଗର୍ଲଫ୍ରେଣ୍ଡ ପଟେଇବି।
ତାଙ୍କ ଡେଙ୍ଗା ଦେଖିଛ?
ଆଁ?
ସେ କେତେ ହାଇଟ୍ ଜାଣିଛ?
ହଁ, ଜାଣିଛି।
ତମକୁ ସେଇ ହାଇଟ୍ ର ଗୋଟେ ଝିଅଟେ ଦରକାର ନା?
ମୁଁ ଜାଣିନି।
ଆଚ୍ଛା, ତମର ଏବେ ହାଇଟ୍ ତମେ କେତେ କହିଲ ମତେ? 6 ଫିଟ୍?
ହଁ।
ତ ତମକୁ କେତେ ଫିଟ୍ର, କେତେ ଡେଙ୍ଗାର ଝିଅ ଦରକାର?
ଜାଣିଲେ 5 ଫୁଟ, 5.5 ଫୁଟ।
5.5 ଫୁଟ। ଆଚ୍ଛା।
ଆଚ୍ଛା, ତମେ ଯୋଉ ଲୁଣ ପାଣି ପିଇକି ଥିଲ, ଏ ଯୋଉ ଭିଡିଓଟି କରିଥିଲ, ତାପରେ ତମ ସ୍କୁଲ ଗଲା ପରେ କହିଲେ ତ ଏମିତି ବିକଳା ଭଳିଆ କଣ ହଉଛି?
କହିଥିଲେ ସାଙ୍ଗ।
କଣ କହିଲେ ସାଙ୍ଗମାନେ?
ସାଙ୍ଗମାନେ କହିଲେ, କଣ କି ଦେଇ ଦଉଛୁ, ଭୋଜି ଖାଇବା ପାଇଁ ମରି ଯାଉଛୁ, ତୁ ଭୋଜି ଖାଇନୁ ତା।
ହଉ ଯେ।